ଆକ୍ସନ ମୋଡ୍ରେ ଏବେ ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ବାରିପଦାରେ ଦଳ ଆୟୋଜନ କରିବାକୁ ଯାଉଛି ରାଜ୍ୟ କାର୍ଯ୍ୟକାରିଣୀ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମିଶନ ଗ୍ରାଉଣ୍ଡ ୱାର୍କ ନେଇ ପ୍ରସ୍ତୁତ ହୋଇଥିବା ଖସଡ଼ାକୁ ନେଇ ମାନସ ମନ୍ଥନ ହେବ। ଏପଟେ କେନ୍ଦ୍ର ସରକାର ଦେଉଥିବା ଅର୍ଥର ସଠିକ୍ ବିନିଯୋଗ କରିପାରୁନଥିବା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ମନ୍ତ୍ରାଳୟର 3 ବର୍ଷର ହିସାବ ରଖି ସେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି।
ଭୁବନେଶ୍ୱର ପରେ ବାରିପଦା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଫିଭର ନଯାଉଣୁ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ଏପ୍ରିଲ 22 ଓ 23 2 ଦିନ ଧରି ହେବ ରାଜ୍ୟ କାର୍ଯ୍ୟକାରିଣୀ। ଏଥିପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଦଳକୁ ଆଶାତୀତ ସଫଳତା ମିଳିଥିବା ମୟୂରଭଞ୍ଜ ଜିଲ୍ଲାକୁ ବାଛିଛି ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ଏଥିରେ ଯୋଜନା ହେବ। ସଂଗଠନ ମଜବୁତ ପାଇଁ ନେତାଙ୍କୁ ବୁଥ ସ୍ତରକୁ ଯିବାକୁ ବି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ।
ଆଗାମୀ 22 ଏବଂ 23 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବାରିପଦା ମୟୂରଭଞ୍ଜଠାରେ ବସିବା ପାଇଁ ସ୍ଥିର ହୋଇଛି। ଯାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଚର୍ଚ୍ଚା ଆଲୋଚନା ହେଇଛି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଆଗ୍ରହ କରାଯାଇଥାଏ ତଳସ୍ତର ପର୍ଯ୍ୟନ୍ତ ଏ କଥାକୁ ନେଇଯିବା ପାଇଁ।
ଏପଟେ ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିବା ପାଇଁ ବିଜେପି ଦେଉଥିବା ନାରାକୁ ନେଇ ରାଜନୀତି। ରାଜ୍ୟକୁ କେନ୍ଦ୍ର ଦେଉଥିବା ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ମନ୍ତ୍ରାଳୟର ତଥ୍ୟ ରଖି ସେ ଅଭିଯୋଗ କରିଛନ୍ତି, 2014-15 ବର୍ଷ ପାଇଁ ରାଜ୍ୟକୁ 12ଟି ଯୋଜନାରେ ଆସିଥିଲା 421 କୋଟି 28 ଲକ୍ଷ 48 ହଜାର ଟଙ୍କା। କିନ୍ତୁ ସରକାର ଏହାର ଅଧାରୁ ସାମାନ୍ୟ ଅଧିକ ଅର୍ଥାତ୍ 286 କୋଟି 53 ଲକ୍ଷ 26 ହଜାର ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଇଛନ୍ତି। ସେହିପରି 15-16 ବର୍ଷ ପାଇଁ ମନ୍ତ୍ରାଳୟ ଦେଇଥିବା ଟଙ୍କାର ବି ସଠିକ୍ ବିନିଯୋଗ ହୋଇନଥିବା ଅଭିଯୋଗ ଆଣିଛନ୍ତି ଜୁଏଲ। ଗତ 3 ବର୍ଷ ଭିତରେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ରାଜ୍ୟକୁ 1500 କୋଟି ଟଙ୍କା ଦେଇଥିଲା। ଏହାର ବିନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ପାଲଟା ଅଭିଯୋଗ କରି କହିଛି, ଆସୁଥିବା ଟଙ୍କାର ଖର୍ଚ୍ଚ ପାଇଁ କେନ୍ଦ୍ର ସରକାର ଯୋଜନାକୁ ଅନୁମତି ଦେବାରେ ବିଳମ୍ବ କରୁଛନ୍ତି।
ଟୋଟାଲ ଯଦି 3 ବର୍ଷର ରିଲିଜ୍ ଖାଲି ମୋର ବିଭାଗର ଧରାଯାଏ, ତାହେଲେ ଆପଣ 1500 କୋଟି ପାଖାପାଖି ଅଛି। 500-700 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିବେ, ବାକି 50% ଉପରେ ପଇସା ପେଣ୍ଡିଂ ଅଛି। ନବୀନ ବାବୁ କେବଳ ମିଡ଼ିଆରେ ସବୁବେଳେ କେବଳ କେନ୍ଦ୍ର ସରକାରକୁ ଗାଳି ଦେଉଛନ୍ତି ଆଉ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି। ତାଙ୍କର ନିଜ ଦୋଷ ଦୁର୍ବଳତା ସେ ଦେଖିପାରୁନାହାନ୍ତି।
ବଜେଟାରୀ ପ୍ରୋଭିଜନ୍ ଯାହା ଅଛି ତା ଉପରେ ଏମାନେ ପ୍ରୋଗ୍ରାମ କରିବେ, କ'ଣ କ'ଣ କେଉଁଠି କ'ଣ ହେବ, ତା ସେଇ ପ୍ରୋଗ୍ରାମକୁ କେନ୍ଦ୍ର ଏପ୍ରୁଭ୍ କଲା ପରେ ଏମାନେ ଖର୍ଚ୍ଚ କରିପାରିବେ। ତେଣୁ କେନ୍ଦ୍ର ପାଖରେ ମାସ ମାସ ଧରିକି ସେଇ ପ୍ରୋଗ୍ରାମ ପଡ଼ି ରହୁଛି, ସେଠୁ ସାଙ୍କସନ୍ ହେଇକି ଆସୁନି, ଯାହାଦ୍ୱାରା ବିଭାଗ କିଛି କରିପାରୁନି।
ଗୋଟିଏ ପଟେ ସଂଗଠନ ବିସ୍ତାର ପାଇଁ ଯୋଜନା ଓ ଅନ୍ୟପଟେ ଗରିବଙ୍କ ବିକାଶ ପାଇଁ ନାରା ଦେଇ ବିଜେପି ଏବେ ରାଜ୍ୟରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଶାସକ ଦଳର ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୋପାଳଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।